ଆହୁରି ଏକ ବାର ହରି ବୋଲ।
ଆମେ ଏମିତି ଗୋଟେ ଚାଲିଛି, ଗୋଟେ ବାପା ଏବେ 43 ବର୍ଷ ହେଲା ଚାଲିଲାଣି ଇଏ ଜିନିଷ। ଆରେ ଆକାଶ ଦୀପ ଛାଡ଼ିଦେ ଇଏରେ।
ନମସ୍କାର ସାଙ୍ଗମାନେ, ପୁଣି ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ତ ଗତ ଭିଡ଼ିଓରେ ଆପଣମାନେ ଯେମିତି ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ଆପଣଙ୍କୁ ସଦା ସର୍ବଦା ଏମିତି ଖୁସିରେ ରଖନ୍ତୁ, ମୁଁ ଏତିକି ପ୍ରାର୍ଥନା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଏବଂ ଆଜିର ଏ ସୁନ୍ଦର ମୁହୂର୍ତ୍ତରେ, କାର୍ତ୍ତିକ ମାସ ତ ସରିଯାଇଛି, ତ ମୁଁ ଏମିତି ଆପଣଙ୍କୁ ଗୋଟେ ବ୍ଲଗ୍ ଦେଖାଇବା ପାଇଁ ଚାହୁଁଛି। ଆଜି ଆମ ଗାଁର କିଛି ଗୋଟେ ସୁନ୍ଦର ବ୍ଲଗ୍ କରିଛି, ଯେଉଁଠିକି ଗତ 44 ବର୍ଷ ଧରିକି ସେମାନେ ଆମିଷ ଭୋଜନ କରୁନାହାନ୍ତି ଏଇ କାର୍ତ୍ତିକ ମାସରେ। ଏବଂ ଏଇ ମାସ ଆରମ୍ଭରୁ ଏମିତି ପୂଜା ଅର୍ଚ୍ଚନା ହୁଏ କି ଆମର କାର୍ତ୍ତିକ ମାସରେ ପୁରାଣ ପଢ଼ା ହୁଏ, କାର୍ତ୍ତିକ ପୁରାଣ, ଯାହାକି ମାସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ା ହୁଏ, ଦିନ ଏବଂ ରାତିରେ ଦୁଇ ଟାଇମ୍ସ। ଏବଂ ନଦିଆ କୀର୍ତ୍ତନ ବି ହୁଏ, ଗାଁ ସାରା ବୁଲେ ଏବଂ ଆକାଶ ଦୀପ ବି ଲାଗେ। ତ ଏତେ ସାରା ଭକ୍ତି ଭାବକ ଭିଡ଼ିଓ ଦେଖିଲେ ଆପଣ ନିଶ୍ଚିନ୍ତ ଭାବରେ ଯେ ଠାକୁର ପ୍ରେମୀ ହେଇଥିବେ, ଆପଣଙ୍କୁ ବହୁତ ସାରା ଭଲ ଲାଗିବ ମୁଁ ଭାବୁଛି ବା ଆଶା କରୁଛି। ତ ସେଥିପାଇଁ ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ, କିଭଳି ଭାବରେ ଗତ 44 ବର୍ଷ ଧରିକି ଗ୍ରାମ ଲୋକମାନେ ଏତେ ଆଶା ଏବଂ ନିଷ୍ଠାର ସହିତ ପାଳନ କରି ଆସୁଛନ୍ତି, ଯେ କି ହରିବଂଶ ପୁରାଣ ଏଠି ପଢ଼ା ହୁଏ ଏବଂ ଯଜ୍ଞ ହୁଏ, ଯେଉଁ ଯଜ୍ଞ କି ମାସ ଆରମ୍ଭରୁ ଯଜ୍ଞ ଆରମ୍ଭ ହୁଏ ଏବଂ ମାସ ଶେଷରେ ହିଁ ଯଜ୍ଞ ଶେଷ ହୁଏ। ତ ଏହିପରି ଭାବରେ କୀର୍ତ୍ତିମାନ ରହିଛି ଏ ଗାଁରେ, ଯାହାର ନାଁ ହେଉଛି ଟିକନା। ଆପଣମାନେ ଜାଣିଥିବେ, ପୁରୀରୁ କୋଣାର୍କ ଯାଉଥିବା ସମୟରେ ମେରାଇନ୍ ଡ୍ରାଇଭ୍ରେ କୁଶଭଦ୍ରା ନଦୀର ସେତୁ ଆପଣ ଟପିଗଲା ପରେ ବା କ୍ରସ୍ କରିସାରିଲା ପରେ ଆପଣ ଦେଖିବେ ଡାହାଣ ପଟରେ ଗୋଟେ ବୋର୍ଡ଼ ଲଗା ହେଇଥାଏ କି ଟିକନାକୁ ରାସ୍ତା। ନା ଏଠି ପାଣି ପାଇପ୍ର କୌଣସି ଗଭର୍ଣ୍ଣମେଣ୍ଟ ସୁବିଧା ଦେଇଛି ନାହିଁ। ଗଭର୍ଣ୍ଣମେଣ୍ଟ ସୁବିଧା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଗାଁର ପ୍ରତ୍ୟେକ ନାଗରିକ ବା ଆମର ଗ୍ରାମର ମୁଖିଆ ବା କୌଣସି ଲୋକ ହିଁ ଏସବୁ ଆକ୍ସେପ୍ଟ କଲେନି। କ'ଣ ପାଇଁ ନା ଆମର ଏଇ ମାଟି ତଳେ ଏତେ ମିଠା ପାଣି ରହିଛି, ଯାହାକି ସେମାନେ ପାଣି ପାଇପ୍ ଲାଇନ୍ଟାକୁ ବି ଆପଣେଇବାକୁ ମନା କରିଛନ୍ତି। ତ ଆମର 10 ଫୁଟ କିମ୍ବା 20 ଫୁଟ ଏଠି ବୋରିଂ କଲା ମାନେ ଆମର ମିଠା ପାଣି ଆସେ। ତ ବାହାର ଗାଁରେ ଯାହା ବି ସବୁ ପାଣି କିଛି ଦରକାର ହେଉଛି, ସେମାନେ ଆସିକି ଆମର ଏଠୁ ବୋରିଂରୁ ପାଣି ନେଇକି ସେମାନେ ପିଉଛନ୍ତି। ତ ସେଥିପାଇଁ ଆମେ ମନା କରିଥିଲୁ କି କ'ଣ ପାଇଁ ଆମେ ରାଜସ୍ୱ କିଛି ଗୋଟେ ନଷ୍ଟ କରିବା। ତ ଆମ ପାଖରେ ସବୁ ପ୍ରକାର ସୁବିଧା ଅଛି। ବାକି ବିଲବାଡ଼ି କଥା କୁହନ୍ତୁ, ବୋରିଂ ତ ଆପଣଙ୍କୁ କହିଦେଲି 20 ଫୁଟରେ ପାଣି ରହୁଛି, ମାନେ ବହୁତ ସାରା ମିଠା ପାଣି, ତ କୌଣସି ପ୍ରକାର ଅସୁବିଧା ବି ଏଠି ନାହିଁ। ସୋ ଦେଖନ୍ତୁ କେତେ ଖୁସିରେ ଅଛନ୍ତି ଗାଁ ଲୋକ ଏବଂ କେତେ ଆନନ୍ଦର ସହିତ ପାଳନ କରୁଛନ୍ତି ଏଇ କାର୍ତ୍ତିକ ମାସର କାର୍ତ୍ତିକ ପୁରାଣ। ଏବଂ ମାସ ସାରା ଆପଣ ଜାଣିଥିବେ, ଗାଁ ଭିତରକୁ ଗୋଟେ ଛୋଟ ଆଇଁଷ ମାନେ କିଛି ବି ପଶେ ନାହିଁ, ମାନେ ଏତେ ନିଷ୍ଠାର ସହିତ ଲୋକମାନେ ପାଳନ କରୁଛନ୍ତି। ଏବଂ ପ୍ରତ୍ୟେକ ଘରେ ଘରେ ସମସ୍ତଙ୍କର କିଛି ନା କିଛି ଭଗବାନଙ୍କ ପ୍ରତି ଯାହାର ଯାହା କିଛି ଆଶା ଥାଏ କି ଯିଏ ଯାହା କିଛି ମନ ଭାବ ପୂର୍ଣ୍ଣ ଭାବକ ଯାହା ବି କିଛି ସେ ରୋଷେଇ ହେଉ କିମ୍ବା ଯାହା ବି କିଛି ହେଉ, ଭଗବାନଙ୍କୁ ଆଣିକି ଅର୍ପଣ କରିଥାନ୍ତି। ଏବଂ କିଏ କାହା ଘରେ ଭୋଗ ହେଲା, ଘିଅ ହେଲା, କ୍ଷୀର ହେଲା, ଯାହା ବି କିଛି ହେଲେ ସମସ୍ତେ କିଛି ନା କିଛି ଆଣିକି ଅନୁଦାନ ଦେଇଥାନ୍ତି। ଏଇଭଳି ଆମର ଅନୁଷ୍ଠାନ। କାରଣ ଆମର ଗ୍ରାମଟି ହେଉଛି 500 ଘର ବିଶିଷ୍ଟ, ମାନେ 500 ପରିବାର ଆମ ଗାଁରେ ରହୁଛନ୍ତି, ବହୁତ ବଡ଼ ଗାଁ। ତ ମୋ ବ୍ଲଗ୍ଟି ବନେଇବାର କାରଣ ହେଲା ମୋ ଗାଁକୁ ନେଇକି କିଛି ଗାଁର ନାଁ ଆଗକୁ ନେବା କି ଏ ଜାଗାର ନାମ ବିକଶିତ କରିବା ମୋର ଲକ୍ଷ୍ୟ। ତ ଦେଖନ୍ତୁ, ଆପଣ ଏମିତି ନାଁ କେବେ ବି ଶୁଣିନଥିବେ। ଆପଣ ଶୁଣିଥିବେ ଏମିତି କୌଣସି ଗାଁ ପରେ ପୁର କିମ୍ବା ଏଇଟା କିଛି ଗୋଟେ ଲାଗିଥାଏ, ତ ଟିକନା ଏମିତି ଗୋଟେ ନାଁ ଆପଣ କେବେ ବି ଶୁଣିନଥିବେ ନାଇଁ ଟିକନା ବୋଲି କ'ଣ ଗୋଟେ ଗାଁ ଅଛି। ତ ଆପଣ ଯେବେ ବି ଯାଉଛନ୍ତି ପୁରୀ କୋଣାର୍କ, ଆସିକି ଥରେ ଦେଖନ୍ତୁ ଗାଁର କେମିତି ସୁନ୍ଦର ଚାଲିଚଳନ ସମସ୍ତେ ରହୁଛନ୍ତି, କେତେ ସୁନ୍ଦର ପରିବେଶ, ବହୁତ ସାରା ଭଲ ଲାଗେ। ଆଉ ଏ ଗାଁରେ ବହୁତ ସାରା ଯାଦବ ବଂଶ ବି ରହୁଛନ୍ତି, ଯେଉଁଟାକି ଆମର ରହୁଛନ୍ତି ଗୋପାଳ ବେହେରା, ଯେଉଁଠି ଆମ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ତ ମୁଁ ଅଧିକ କିଛି କହୁନି, ତ ଚାଲନ୍ତୁ ଦେଖିବା ବ୍ଲଗ୍ଟି କେତେ ସୁନ୍ଦର ରହିଛି। ଆପଣ ବ୍ଲଗ୍ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ।
ଶ୍ରୀକୃଷ୍ଣ ନଗରେ ହରି କୋକୁଆ କୁମାରୀ ବାଟି ପାଇବା ଯେଠାରେ ସମସ୍ତ ବ୍ରହ୍ମାଣ୍ଡରେ ପଶିବ ପାପିଷ୍ଠ ମୋଡ଼ାଇ ତାହାକୁ ହିଁ କରିଦେବ ନଷ୍ଟ। କୁମରଙ୍କର ପ୍ରତିଜ୍ଞା ଶୁଣି ଭାବଗ୍ରାହୀ।
ଏହିଭଳି ଭାବରେ ମାସ ସାରା ପୁରାଣ ପଢ଼ା ହୁଏ ସନ୍ଧ୍ୟାବେଳେ ଏବଂ ଦିନରେ ମଧ୍ୟ।
ଯେତେକ କୁଟୁମ୍ବ ହୋଇବ ନିରାଶ। ହରି ଷଷ୍ଠୀ ଲେଖି
ତ ଗାଁର ସମସ୍ତ ମଉସା ମାଉସୀମାନେ ବା ବୟସ୍କ ଲୋକମାନେ ସମସ୍ତେ ଏଇଭଳି ଭାବରେ ଶୁଣନ୍ତି ଏବଂ ଏଠି ପାଖକୁ ବି ଆସିକି କିଛି ଲୋକ ବସିକି ଶୁଣନ୍ତି। ଦେଖନ୍ତୁ।
ଆବର ଶାପ ଦେଇଛି ଦୁର୍ବାସା ମହର୍ଷି। ହରି କାହାରି ବୋଲ ତାହା ଲୋଇବ ଅନ୍ୟଥା। ଏତେ ବୋଲି ନ ଚିନ୍ତିତ ମତି ଜଗଜିତା। କୁମରଙ୍କୁ ବୋଲିଲେ ସେ ଯାଅ ନିଜ ପୁର।
କେତେ ଶାଗ କଟା ହଉଛି ଦେଖନ୍ତୁ ଏଠି। କେତେ ଶାଗ, କେତେ ଲୋକ କାଟୁ। ମାସର ଶେଷରେ ଭୋଜିର ଆୟୋଜନ କରାଯାଏ। ସମସ୍ତ ଗାଁ ଲୋକ ଖାଆନ୍ତି ଏବଂ ଗାଁ ପାଖ ପଡ଼ୋଶୀ ଡକାଯାଏ।
ଦାଦି, ଆମ୍ବୁଲ କଟା ହଉଛି?
ଆଜ୍ଞା।
ଆଁ?
ଆଜ୍ଞା।
କଣ ଏତେ ଆମ୍ବୁଲ?
ଏ ଆମ୍ବୁଲ ଆମର ସବୁ ଛୋଟ ଆମ୍ବୁଲ ହେଇଗଲା। ଆମର ବଡ ଆମ୍ବୁଲ କାଟିକି ଅଭ୍ୟାସ ଅଛି। ଏ ଛୋଟ ଆମ୍ବୁଲ ହାତକୁ ଲାଗୁନି ଆଉ।
ଓ।
ଆଉ ଆପଣ ଖୁସି ତ?
ଖୁସି ଆଉ।
ହଉ, ଆମର କଲକଲ ହେଲା, ବାଜା ବାଜିବ, ବାଣ ଫୁଟିବ ଏଇନେ।
ଆଜି ହନୁମାନ ଆଜି ହନୁମାନ ରୋଲଟା ନବ ତମେ?
ଡ୍ୟାନ୍ସ ହବ। ହନୁମାନ ରୋଲ ହବ। ହନୁମାନ ପାଣିନା ମିଠା ପାଣି ନାହିଁ ତ। ଲୋକମାନେ ମାଗିଲେ ଏଇଟା ହନୁମାନ ନାଚ ହନ୍ତା। କାଇଁ ମଦ କାଇଁ?
ହୁଁ, ଦାଦି ପୁରା ଲାଗିଯାଇଛନ୍ତି ଆଜି ନଡ଼ିଆ କରିବାରେ।
ଫଟୋ ହେଇଗଲାଣି, ଫଟୋ ହେଇଗଲାଣି ରେ।
ପୁଣି ନଡ଼ିଆ ଆହୁରି ଅଛି, ଶାଗ ପୁଣି ଏପଟ ଅଛି ଆହୁରି।
କେତେ ଆଳୁ କଟା ହେଉଛି ଦେଖନ୍ତୁ। ସେ ପୁରା ଦେଶୀ ଆଳୁ, କଖାରୁ। କେତେ ବଡ଼ ଆୟୋଜନ କରାହେଉଛି ଦେଖନ୍ତୁ।
ବବୁଲ ଆଜି ଏଇଠି କାରବାର ଲାଗିଯାଇଛି। ଡ୍ୟୁଟି।
ହେଇକି ଥୁଆ ହେଇଛି ଚାରିଟା ପୋଖରୀ। ଗାଡ଼ି କେତେ ଥୁଆ ହେଇଛି ବେସର ପାଇଁ। ବାବନ ଭାଇ ଆଜି ଲାଗିଯାଇଛି ସ୍ପେଶାଲ କଖାରୁ ଧୋଇବାର ଲାଗି। ବାଜାବାଲା ଆମର ଖାଇସାରିଲେଣି। ସ୍ପେଶାଲ କେୟାରଟେକର ଅଛନ୍ତି ମିଷ୍ଟର ଜଗନ୍ନାଥ। ପ୍ରଶାସନ ଆରମ୍ଭ ହେବ ଆଉ କିଛି ସମୟ ପରେ। ଚଳଚଞ୍ଚଳ ସମସ୍ତେ। ଏଇଟା ହେଉଛି ଯଜ୍ଞ ଘର, ଯାହାକି ମାସ ସାରା ଯଜ୍ଞ କଣ୍ଟିନ୍ୟୁ ଚାଲେ। ଆଜି ଶେଷ ହୋଇଯାଇଛି। ଦେଖନ୍ତୁ, ସତେ ଯେମିତି ପୁଣି ଥରେ ଖୁସି ଫେରି ଆସିଛି ଗାଁକୁ, କାରଣ ଦୀର୍ଘ 2 ବର୍ଷ ଧରିକି କରୋନା ଚାଲିଥିବା ସମୟରେ ସମସ୍ତେ ଚିନ୍ତିତ ଥିଲେ। ପୁଣି ସେଇଦିନ ଖୁସି ଫେରି ଆସିଛି। ଆଉ ଆଜି ମୋତେ ଲାଗୁଛି ସମସ୍ତେ ଖୁସିକୁ ପୁଣି ଫେରି ଆସିଛନ୍ତି।
ଡ୍ୟୁଟି ହେଇ ଚାଲିଛି। ଆରେ ଭାଇ, ଭଲଟି ସବୁ?